ସତରେ କାହା ନାଁରେ ବସିଥିବା କଳସ ଉଠେଇ ଦେଲେ, ଗାଳି କରିଦେଲେ କେହି କ'ଣ ମରିଯାଏ? କଳସ ବସେଇବା, ମୂର୍ତ୍ତି ପୂଜା କରିବା, ମାନସିକ ଗୁଆ, ଦେବଦେବୀ ମନ୍ଦିର, କେଉଁ ଜାଗାର ପୂଜା ସମ୍ପୂର୍ଣ୍ଣ ସମର୍ପଣର ଭାବ। ଠିକ୍ ପୂଜା ସାଧାରଣତଃ ସଂକ୍ରାନ୍ତି ହୋମ ଟିକେ କଲେ, ଷଠି ପୂଜା କଲେ ଘରେ କଳସ ବସାଯାଏ। କଳସ ବିଘ୍ନହର୍ତ୍ତାଙ୍କର ପ୍ରତୀକ। ମୁଁ ତ ଠାକୁରଙ୍କ ଉପରେ ବେଶୀ କିଛି ଜାଣିନି, ଯାହା ମୋ ମା କରେ କି ମୋ ଶାଶୁ କରନ୍ତି, ସେଇମାନଙ୍କୁ ସବୁ ଅନୁସରଣ କରିବା କଥା। ବିଶ୍ୱାସ, ହଁ, ଠାକୁର ସବୁ ଠିକ୍ କରିଦେବେ, ଏଇ ପ୍ରଗାଢ଼ ବିଶ୍ୱାସ, ସର୍ବମଙ୍ଗଳ ହେବ। ବିଘ୍ନହର୍ତ୍ତା କେମିତି ବିଘ୍ନକର୍ତ୍ତା ବନିବେ? ସେଇପାଇଁ ବୋଧହୁଏ କୁହାଯାଇଛି, ତାଙ୍କ ଲୀଳା ତାଙ୍କୁ ଗୋଚର, ଆମେ ନିମିତ୍ତ ମାତ୍ର। ଆମେ କିଛି କରିପାରିବାନି। କଳସ ଯେତିକି ଦିନ ପାଇଁ ବସିଛି, ଯଦି ହଠାତ୍ ଅସମୟରେ ଉଠେଇଦେବା, ପୁଅ କ'ଣ ମରିଯିବ? ଘର ଅସମ୍ପୂର୍ଣ୍ଣ ଥିଲେ ଘରର ବଡ଼ ପୁଅକୁ ବିପତ୍ତି ପଡ଼ିବ? ଫଳନ୍ତି ନଡ଼ିଆ ଗଛ, ନଡ଼ିଆ ଗଛ ନୁହଁ, ଭେଣ୍ଡା ପୁଅ। ଗୁରୁବାର କାଟିଦେଲେ 6 ମାସ ନ ପୁରୁଣୁ ପୁଅ ଚାଲିଯାଏ। ଗଛ କାଟିଦେଲୁ, ମା କାଳୀ ସଦୃଶ ଏ ଗାଡ଼ି ଗୁଡ଼ା, ଗାଡ଼ି ବିକିଦେଲୁ, ତୋ ପୁଅ ଉପରୁ ବିପଦ ଟଳିଗଲା। ଇଏ ପୁଣି କାହାର ମତ? କେତେ ଜଣ କହୁଛନ୍ତି ଗଛ କାଟିଦେଲୁ, ପୁଅ ମରିଗଲା। କେତେ ଜଣ କହୁଛନ୍ତି ଗଛଟା ଭେଣ୍ଡା ପୁଅ, ଏଇ ବିପଦ ଟଳିଗଲା। ଭିନ୍ନ ଲୋକ ଭିନ୍ନ ମତ। ଅଳ୍ପାୟୁ ଦୀର୍ଘାୟୁ, ବାରବ୍ରତ, କାଳିସୀ ପୂଜା ସବୁ ହାର ମାନିଗଲା। ଜ୍ୟୋତିଷ ଶାସ୍ତ୍ର ବି କାମ କଲାନି। କିଏ କହିଲା ସଂକ୍ରାନ୍ତିକୁ ସଂକ୍ରାନ୍ତି ଗ୍ରାମ ଦେବତୀ ପାଣିରେ ଗାଧୋଇ ଦିଅ, ଗାଧେଇ ଦେଲି। କିଏ କହିଲା ଆକ୍ସିଡେଣ୍ଟ ଯୋଗ ଅଛି, ତାକୁ ବିକିଦିଅ ଠାକୁରଙ୍କୁ, ବିକିଦେଲି। କିଏ କହିଲା ନାଇଁ, ପୋଲିସ ଫାଣ୍ଡିରେ ମାଡ଼ଗୋଳ କରି ଫସିବ, ଆକ୍ସିଡେଣ୍ଟ ହେବ ଯେ ଗୋଡ଼ ହାତ ଗୋଟେ କଟିଯିବ। ହଁ, ଗୋଡ଼ ହାତ କଟିଯାଉ, ବଞ୍ଚିଯିବ, ଦେଖୁଥିବି ତ। ତା ପାଇଁ ରୁଦ୍ରାଭିଷେକ, ଛିନ୍ନମସ୍ତା ପୂଜା, ରୂପା ପାଦ ଦାନ ସବୁ ତ କଲି। ଚନ୍ଦ୍ର ପାଇଁ ମୋତିର ମୁଦିଟେ ବି ପିନ୍ଧେଇଲି। ଆଜି ବି ଶୁକ୍ରଙ୍କ ପାଇଁ ଯେଉଁ ପଥର ଘରେ ପଡ଼ି ରହିଛି, ପୁଅ କିନ୍ତୁ ନାହିଁ। ମୋ ସ୍ୱାମୀ ଏ କାଳିସୀ ପୂଜା, ନନାଙ୍କୁ ଡାକି ଘରେ ପୂଜା କରିବ, ଏସବୁ ଭଲ ପାଆନ୍ତିନି। ସେ କୁହନ୍ତି ଯେଉଁ ମନ୍ଦିର ସେଇଠି ଯାଇ ମୁଣ୍ଡିଆଟିଏ ମାରିକି ଆସ। ମା ନା ମନ ତ ବୁଝେନି, କହୁଛି ନା ମୋ ମା ପୂଜା କରିବା ଦେଖୁଛି, ଶାଶୁ ପୂଜା କରିବା, ଶାଶୁଙ୍କୁ ପୂଜା କରିବା ଦେଖୁଛି, ଅନ୍ୟମାନେ ବି ସମସ୍ତେ ପୂଜା କରୁଛନ୍ତି, କିଏ ମଙ୍ଗଳା ପଣା ଦେଉଛି, କିଏ ବୁଧେଇ ଓଷା କରୁଛି, ଦେଖୁଛୁ ଆମେ ସବୁ ଆଉ ଶୁଣୁଛୁ। ଯେତେବେଳେ ସାଧାରଣ ମଣିଷ ଏଇ ବେଳ ଖରାପ, ଏ ତୁ ତ କିଛି କରିବୁନି, ତୁ ତ କିଛି ଶୁଣିବୁନି, ଆଉ ତୋ ପିଲାଙ୍କୁ ବେଳ ପଡ଼ିବନି କାହାକୁ ପଡ଼ିବ, ଡର। ଆରେ ସତରେ କିଛି ଅଘଟଣ ହେବ କି? ସବୁବେଳେ ଖରାପ ଜିନିଷ ଗୁଡ଼ା ଭାବିବା ବି କ'ଣ ଘଟେଇ ଦିଏ? କ'ଣ ଘଟେ କ'ଣ ନ ଘଟେ। ସବୁବେଳେ ଘରେ ସେଇ ପାଇଁ ଝଗଡ଼ା, ଏଠିକି ଯାଉଛି ସେଠିକି ଯାଉଛି, ହେ ଦୁନିଆ ପଇସା ଖର୍ଚ୍ଚ କରୁଛି। କାଳିସୀମା କହିଥିଲେ ଶାରଳାଙ୍କ ପାଖେ ଗୁଆ ବସାଇବାକୁ। ମୁଁ କହିଲି ନାଇଁ, ମୁଁ ତ ଯାଇପାରିବିନି, ମୋ ସ୍ୱାମୀ ରାଗିବେ, ଆପଣ ନିଜେ ଗୁଆ କଳସ ନିଜ ପାଖେ ବସାନ୍ତୁ। ସବୁବେଳେ ପ୍ରାୟ ମାସକୁ ଥରେ ଯାଇ ପାଦୁକ ପାଣି, ଫୁଙ୍କା ପାଣି ଆଣୁଥିଲି। ହନୁମାନ ପୂଜା, ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ସବୁ କଲି। 3 ଦିନ ଥରେ ପୂଜା ହେଲା। ଏଇ ରୁଦ୍ରାଭିଷେକ ବୋଧ ହୁଏ 15 ଦିନ ଥିଲା ଜନ୍ମଦିନ, ଷଠି ପୂଜା ତ କରିଥିଲି, ମା ଦୀର୍ଘାୟୁର ବର ମାଗିଥିଲି। 15 ଦିନ ତ ରହିଲାନି ଜନ୍ମଦିନ ପରେ। 2 ମାସ ପୂର୍ବରୁ ବି ଶୁକ୍ରଙ୍କ ପାଇଁ କ'ଣ ଲକ୍ଷ୍ମୀ ପୂଜା କରିଥିଲି।
ଶୁକ୍ରବାର ସନ୍ତୋଷୀ ବ୍ରତ କରେ, ମଙ୍ଗଳବାର ବାଟ ମଙ୍ଗଳା ପଣା, କାର୍ତ୍ତିକରେ ଶିବ ବ୍ରତ, କେତେ କ'ଣ କେତେ କ'ଣ। ଆମେ କହୁଛେ କପାଳ ଲିଖନ କେ କରିବ ଆନ, ସେପଟେ ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। କେଉଁଟା ଠିକ୍? ଯେଉଁ କାଳିସୀ ତା ପାଇଁ କଳସ ବସେଇଥିଲେ, ସେ କ'ଣ ମଝିରେ ବାହା ହେଇଗଲେ। ଯଦି ବାହା ହେବାର ଥିଲା କଳସ ବସେଇଲ କାହିଁ? ହେଲେ କହିଥାନ୍ତେ, ନାଇଁ କଳସ ଉଠାଉଛ, ତାର ବେଳ ଖରାପ, ଆଉ ଗୋଟେ ଜାଗା ବସେଇ ଦିଅ। ମୁଁ ଭାବିଲି କ'ଣ, ଆଉ ବର୍ଷେ 2 ବର୍ଷ ତ ପୂଜା ଏ ପାଠପଢ଼ା ଅଛି, ଦିଅ ଛାଡ଼, ବାପ ତ ଚିଡ଼ୁଛନ୍ତି, ଏତେ ବାଟ ଯାଉଛି ଏକୁଟିଆ, ଦିନମାନ ମାସକେ ଥରେ ପୁରା ବନ୍ଦ, ଉପାସ ଭୋକ, ହେ ଯା, କେହି ତ ଶୁଣୁନାହାନ୍ତି, ଉଠେଇ ଦିଏ କଳସ। ଡାକ୍ତର ରୋଗ ପାଇଁ ଯେଉଁ ଔଷଧ ଆମେ ତ ତାକୁ ଖାଇବା ନା। ତଥାପି ଡର ଲାଗୁଥିଲା ମୋ ପୁଅର କାଳେ କ'ଣ ଖରାପ ହେବ। ସମସ୍ତଙ୍କୁ ପଚାରିଲି, କେହି ମୋତେ ଆଉ ସଠିକ୍ ଜବାବ ଦେଲେନି। ହଉ, ଯାହା ପଇସା ଲାଗୁ ଯାହା କରୁ, ଯାଇ ଉଠେଇଦେବି। ମୁଁ ତଥାପି କହିଲି, ତ ନନା ରଖ, ମୁଁ ଯାହା ପଇସା ଦେବି, ପୂଜାପୂଜି ଟିକେ ହେବ। ନା ନାଇଁ, ମୋର ଦାୟିତ୍ୱ, ମୁଁ ନ ରହିଲେ କିଏ ପୂଜା କରିବେ ନ କରିବେ, ପୂଜା ନ କଲେ ବେଶୀ ଖରାପ। ସେଇଠି ଡରିଲି ଡାକ୍ତରଙ୍କ ଭଳିଆ। ଡାକ୍ତର ଯେଉଁ ଔଷଧ ଆମେ ଯଦି ନ ଖାଇବା, ଆମେ କେମିତି ଭଲ ହେବା? ସିଏ ଯଦି କହୁଛନ୍ତି ଉଠେଇ ଦିଅ, ନହେଲେ ଖରାପ ହେବ, ନ ଉଠେଇଲେ କାଳେ ଖରାପ ହେଇଯିବ, ସେଥିରେ ବି ଶୁଣିବି, ସେ ତ କହିଥିଲେ, କାହିଁ ଉଠେଇଲନି? ମୁଁ ଯାଇ, ପୁଅ ବି ସାଙ୍ଗେ ଯାଇଥିଲା, ଦୁଇ ଜଣ ଯାକ ଯାଇଥିଲୁ। ଯାଇ ପଇସା ପତ୍ର ଦେଇ ଉଠେଇବାକୁ କହିଲି। ଯେଉଁ ଦିନ ସେ ଉଠେଇବେ, ସେଇଦିନ ଏ ଟୋକାଟା କଲେଜରେ ରହିଲା ସାଙ୍ଗମାନଙ୍କ ସାଙ୍ଗେ ରାତିରେ। ମୁଁ କ'ଣ ଜାଣିଛି ଇଏ କଳସ ଉଠେଇବାକୁ ସେ ରାତିରେ ରହିବାକୁ? ସେ ବି ରାତି 10ଟାରେ ଫୋନ୍ କରି କହିଲା, ମୁଁ ଯାଉଛି ଶୋଇବି। ହଁ, ଶୋଇବାକୁ ଗଲାଣି। ସେଇଦିନ ରାତିରେ ଆକ୍ସିଡେଣ୍ଟ ହେଇଗଲା। ପୂଜା ପାର୍ବଣ ନୀତି ନିୟମ ବିଷୟରେ କିଛି ତ ଜଣା ନାହିଁ, ଖାଲି ଆକୁଳ ହେଇ ଠାକୁରଙ୍କୁ ଜାବୁଡ଼ି ଧରିବା କଥା। ଯେମିତି ବେଳ ଖରାପ ଗୋଟେ ମୁହୂର୍ତ୍ତରେ ଟଳିଯିବ ପୂଜା ପାଠ କରିଦେଲେ। ଭାଗ୍ୟ ବାଡ଼େ ତ କର୍ମ ବାଡ଼େ। କାଲିର କର୍ମ ଆମେ ଯେଉଁଟା କରୁଛେ, ଯାହାକୁ ଯାହା ପାରି କହିଯାଉଛେ, ଆମେ କ'ଣ ବୁଝିପାରୁଛେ? ସେଇଟା ହିଁ ପ୍ରାରବ୍ଧ। ମତଗର୍ବରେ ଯାହା କରିବା ବା କରୁଛେ, ଭାଗ୍ୟ ବୋଇଲେ କ'ଣ? ରବିବାର କର୍ମ ସୋମବାର ଭୋଗିବା, ଭୁଲି ଯାଉଛେ। କାହାକୁ କାହିଁ କହିବି, ମୋ ନିଜ କଥା ମୁଁ ନିଜେ କହୁଛି, ନିଜକୁ ନିଜେ ବିଶ୍ଳେଷଣ କରୁଛି। କଳସ ଉଠିବା ଦିନ ପୁଅ ଆକ୍ସିଡେଣ୍ଟରେ ଚାଲିଗଲା। ବାପା କହିଲେ, ପୁଅର ବାପା, ତୁଇ ମୋ ପୁଅକୁ ଖାଇଲୁ। ସତରେ କଳସ ଉଠିଲେ ପୁଅର ଅମଙ୍ଗଳ ହୁଏ? ଅମଙ୍ଗଳ ତ ନୁହଁ, ପୁଅ ମରିଯାଏ। ଆଜି ମୁଁ ମହାଭାରତର ଅଶ୍ୱତ୍ଥାମାର ଜୀବନ ଜିଉଛି, ଆତ୍ମଗ୍ଲାନି, ପଶ୍ଚାତାପର ନିଆଁ। ଆୟୁଷ ଥିଲେ ଯଦି କେହି ନେଇ ନପାରିବେ, ମୁଁ କାହିଁକି କାଳିସୀ ପାଖକୁ ଯାଇ କଳସ ବସାଇଲି? ଆଜି ନିଜେ ଆତ୍ମହତ୍ୟା କଲେ ବି ପୁଅ ଫେରିବନି। ପୁଅ ବି ଜାଣିଲା କି ତା ମା କଳସ ଉଠାଇବାରୁ ବିଘ୍ନ ଘଟିଲା। ସେ ବି ସେଦିନ ମୋ ସହ ଯାଇଥିଲା।